Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6B ର number 20। Okay, let start number 20। ABC ଏକ ସମବାହୁ ତ୍ରିଭୁଜ। ଏଟା ଚିତ୍ର ଦେଇଦେଇଛି ବହିରେ, ଦତ୍ତ ଚିତ୍ରରେ ABC ଏକ ସମବାହୁ ତ୍ରିଭୁଜ। ତାର ଚାରିଟା ପ୍ରଶ୍ନ ଅଛି ଆଉ ଏର ସ୍ଥାନାଙ୍କ ଦେଇଛି ଏ କମା 0 ହେଲେ ଫାର୍ଷ୍ଟ ପ୍ରଶ୍ନଟା ହେଉଛି ABCର ସ୍ଥାନାଙ୍କ ନିରୂପଣ କର। ଦେଖ, ଏଇଟା ସମବାହୁ ତ୍ରିଭୁଜ, ଏଟା ହେଲା ଉଚ୍ଚତା, ଏଟା ହେଲା ଉଚ୍ଚତା। ସମବାହୁ ଉଚ୍ଚତା ଯାହା ମଧ୍ୟମା ସେୟା, ଉଚ୍ଚତା ଯାହା ମଧ୍ୟମା ସେୟା। ଯଦି ଏଇଠୁ ଦୂରତା ଏ ଏକକ ହେଲା, ଏଇଠୁ ଦୂରତା କେତେ ହେବ? ସେ ବି ଏ ଏକକ ଆସିବ। ତାହେଲେ ଏପଟା କ'ଣ ଆସିବ? ମାଇନସ୍ ଆସିବ। ତାହେଲେ ମାଇନସ୍ ଏ ଜିରୋ। କିଏ ବୁଝିପାରିଲାନି? ଏଇଠି ଦୂରତା ଯଦି ଏ ଏକକ ହେଲା, ୱାଇ ତ ଜିରୋ ଆସିବ, ଏଇ ଦୂରତାଟା କେତେ ଆସିବ? ଏଇଟା ଜିରୋ ବିନ୍ଦୁ, ଜିରୋ ଜିରୋ ଓ ବିନ୍ଦୁର ସ୍ଥାନାଙ୍କ। ତାହେଲେ ଏଇଟା କେତେ ଆସିବ? ମାଇନସ୍ ଏ, ମାଇନସ୍ ଏ ଜିରୋ ହେଲା। ବୁଝିହେଲା? ସମବାହୁ ଏଇଟା ଉଚ୍ଚତା, ସମବାହୁ ଉଚ୍ଚତା। ତାହେଲେ ବର୍ତ୍ତମାନ ବାହୁ କେତେ ହେଲା? ଏ ବି କେତେ ହେଲା? ଏଇଠୁ ଏ, ଇଏ ଏ, ଟୁ ହେଲା। ନେଗେଟିଭ୍ ତ ଆସିବନି ଦୂରତା। ଇଏ ଏ, ଇଏ ଏ, ଦୂରତା କେତେ ହେଲା? ଟୁ ଏ। ବୁଝିପାରିଲ? ତାହେଲେ ବାହୁ କେତେ ହେଲା? ଟୁ ଏ। ପ୍ରଥମ କୋଶ୍ଚିନ୍ଟା ଦେଇଛି ଦେଖ, ଏ ବି ସିର ସ୍ଥାନାଙ୍କ ନିରୂପଣ କରିବା ହେଲା। ଏର ସ୍ଥାନାଙ୍କ କେତେ ହେଲା? ଏର ସ୍ଥାନାଙ୍କ ହେଲା ଏ ଜିରୋ। ବିର ସ୍ଥାନାଙ୍କ କେତେ ହେଲା? ମାଇନସ୍ ଏ ଜିରୋ। ସି ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ତାହେଲେ ଦୂରତା କେତେ ହେଲା? A plus A, A plus A, two A ହେଲା। ସମବାହୁ ଏଇଟା କ'ଣ ହେଲା? ଉଚ୍ଚତା ହେଲା। ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା √3/2 ଇଣ୍ଟୁ ବାହୁ। ବାହୁ କେତେ ହେଲା? ଟୁ ଏ। କାରଣ ଏଇଟା ସମବାହୁ ତ୍ରିଭୁଜ ଥିଲା, ଇଏ ଏ, ଇଏ ଏ, ଟୋଟାଲ କେତେ ହେଲା? ଟୁ ଏ। ତାହେଲେ √3 ଟୁ ଇଣ୍ଟୁ ବାହୁ, ଟୁକୁ ଟୁ କଟିଗଲା, କେତେ ହେଲା? √3 ଏ ହେଲା। ତାହେଲେ ଏଇ ଜାଗା ଏଇ ତାହେଲେ ଏଇ ଦୂରତାଟା କେତେ ହେବ? √3 ଏ ହେବ। ତାହେଲେ ଏକ୍ସ ଆକ୍ସିସ୍ ଏ, ତାହେଲେ ଏକ୍ସ ଆକ୍ସିସ୍ର ମୂଲ୍ୟ କେତେ ଆସିବ? ଏକ୍ସ ଆକ୍ସିସ୍ର ମୂଲ୍ୟ କେତେ ଆସିବ? ଜିରୋ। ୱାଇ ଆକ୍ସିସ୍ର ମୂଲ୍ୟ କେତେ ଆସିବ? √3 ଏ। ବୁଝିପାରିଲା ନା ବୁଝିପାରିଲାନି? ହେଲା, ଯେହେତୁ ବାହୁ ହେଲା ଟୁ ଏ, ସମବାହୁର ଉଚ୍ଚତା ହେଲା √3 ଟୁ ଇଣ୍ଟୁ ଏ। ସମବାହୁର ଉଚ୍ଚତା ହେଲା ଏଇଟା, ଉଚ୍ଚତା ହେଲା ଏଇଟା। ତାହେଲେ ଏ ହାଇଟ୍ଟା ହେଉଛି ଏତିକି, ଏଇ ହାଇଟ୍ଟା ହେଉଛି ଏତିକି। ଏକ୍ସ କେତେ ଥିଲା? ଜିରୋ। ୱାଇ କେତେ ଆସିବ? √3 ଏ ଆସିଲା। ତାହେଲେ ବର୍ତ୍ତମାନ ଆଇର ପ୍ରଶ୍ନ ହେଲା, ଏ ବି ସିର ସ୍ଥାନାଙ୍କ ନିରୂପଣ ହେଲା। ଏ ବି ସିର ସ୍ଥାନାଙ୍କ ବୁଝିଗଲା। ନେକ୍ସଟ ସେକେଣ୍ଡ ଅଛି ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ଲେଖିବା ଏ ମାଇନସ୍ ମାଇନସ୍ ଏ ର ମଡ୍ ହେଲା। ବୁଝିଲା ନା ବୁଝିଲାନି? ଯଦି ଦୂରତା ସୂତ୍ର ବାହାର କରିବା, ଏ ମାଇନସ୍ ଏ ର ମଡ୍, ଏ ପ୍ଲସ୍ ଏ ର ମଡ୍ ଇକ୍ୱାଲ୍ ଟୁ ଏ ର mod equal two A equal to, ଏମିତି ବାହାର କରିଦେଇପାରିବା। ହେଲା, ବାହୁର ଦୈର୍ଘ୍ୟ କେତେ? ବାହୁର ଦୈର୍ଘ୍ୟ କେତେ ହେଲା? ହେଲେ ଦୂରତା ସୂତ୍ର ପକେଇଲେ ହେବ, ନହେଲେ ଯଦି ଏକ ମାର୍କିଆ କୋଶ୍ଚିନ୍ଟା ଥିବ, ଏମିତି ସାଙ୍ଗେ ସାଙ୍ଗେ ବାହାର କରିଦେଲେ ବି ହେବ। ହେଲା, ଦୂରତା କେତେ ଆସିବ? ଦୂରତା ଆସିବ two A plus A two A ହେଲା। ଯଦି ବୁଝିପାରିଲ, ଯଦି ଏଇଟା ଏକ ମାର୍କିଆ କୋଶ୍ଚିନ୍ ଥିଲା ଏମିତି କରିବା। ଯଦି ଲଙ୍ଗ କୋଶ୍ଚିନ୍ ଆସିବ, ଦୂରତା ସୂତ୍ର ବାହାର କରିବା। ଠିକ୍ ଅଛି, ଦୂରତା ସୂତ୍ର ପକେଇ ବାହାର କରିବା। ଦୂରତା ସୂତ୍ର ପକେଇବା। ଦୂରତା ସୂତ୍ର କ'ଣ ପକେଇବା? A B equal, ଦେଖ, ଏ ଦୂରତା ସୂତ୍ର କ'ଣ ହେଲା? X2 minus x1 whole square plus y2 minus y1 whole square root over ଆସିଲା। ତାହେଲେ ଏ ମାଇନସ୍ ଏ, ତାହେଲେ A minus A minus minus A ର ହୋଲ୍ ସ୍କୋୟାର ପ୍ଲସ୍ ଜିରୋ ଜିରୋ। ବୁଝିଲା ନା ବୁଝିଲାନି? ଜିରୋ ଜିରୋ ଆସିବ, ଜିରୋ ଆସିବ, ଜିରୋ ଲେଖା ଦରକାର ନାହିଁ, ରୁଟ୍ ଓଭର ହେଲା। ତାହେଲେ କେତେ ହେଲା? ଏ ମାଇନସ୍ ମାଇନସ୍ କେତେ ହେଲା? ପ୍ଲସ୍ ଏ, ପ୍ଲସ୍ ଏ ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଲା, ଇକ୍ୱାଲ୍ ଟୁ ଏ ହୋଲ୍ ସ୍କୋୟାରର ରୁଟ୍ ଓଭର। ସ୍କୋୟାର କଟିଲା, ରୁଟ୍ ଓଭର କଟିଲା, ଆନ୍ସର କେତେ ଆସିଲା? ଆନ୍ସର ଟୁ ଏ ଆସିଲା। ହେଲା, ଦୂରତା କେତେ ଆସିଲା? ଦୂରତା ଆସିଲା ଟୁ ଏ। ହେଲା, ସେକେଣ୍ଡ କୋଶ୍ଚିନ୍ ଆସିଲା। ଥାର୍ଡ଼ କୋଶ୍ଚିନ୍ ଦେଖ, ଥାର୍ଡ଼ କୋଶ୍ଚିନ୍ଟା, ଥାର୍ଡ଼ କୋଶ୍ଚିନ୍ ହେଲା ବି ଏଫ୍ ମଧ୍ୟମା। ଦେଖ, ବି ଇ ମଧ୍ୟମା, ବି ଇ ମଧ୍ୟମା। ଏଇଟା ଥିଲା କ'ଣଟା? ଉଚ୍ଚତା। ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା ସମାନ ମଧ୍ୟମା ହେଲା। ସମବାହୁ ଉଚ୍ଚତା ଯେଉଁଟା, ମଧ୍ୟମା ସେଇଟା। ଲମ୍ବବିନ୍ଦୁ ଯେଉଁଟା, ଭରକେନ୍ଦ୍ର ସେଇଟା, ଅନ୍ତଃକେନ୍ଦ୍ର ସେଇଟା। ବୁଝିଲା ନା ବୁଝିଲାନି? ଦତ୍ତ ଦେଇଛି ଏ ବି ସି ଏକ ସମବାହୁ, ତ ସମବାହୁ ଉଚ୍ଚତା ସମାନ ମଧ୍ୟମା, ଉଚ୍ଚତା ସମାନ ମଧ୍ୟମା ହେଲେ ଆନ୍ସର ଦ ବି ଇ। ବି କେତେ ଥିଲା ଆମର? ଯେଉଁଟା √3 ଏ, ଏଇଟା ଥିଲା √3 ଏ, ଏଇଟା ବି ଆସିବ √3 ଏ। କିଏ ବୁଝିପାରିଲାନି? ହେଲା, ସମବାହୁ ଉଚ୍ଚତା ଯାହା ମଧ୍ୟମା ସେୟା, ମଧ୍ୟମା ସେୟା। ତେଣୁକରି ବି କେତେ ଆଉ √3, କାରଣ ଏ ବି ଯାହା ଆମର ଏଇଟା ଯେଉଁ ଥିଲା କେଉଁଟା? ଏଇଟା ଓ ସି।
ଉଚ୍ଚତା ହେଲା ଆମର ଥିଲା ଏଇଟା। ଉଚ୍ଚତା କେତେ ଥିଲା? ଉଚ୍ଚତା କେତେ ଥିଲା? ଉଚ୍ଚତା ଥିଲା √3। ଏଇଟା √3 ବାହାର କରିଥିଲେ, √3 ହେଲା। ତେଣୁକରି ସମବାହୁର ଉଚ୍ଚତା ସମାନ ମଧ୍ୟମା B is equal √3 a, √3 a। ତାହେଲେ B is equal to √3 by 2 into ବାହୁ। ବାହୁ କେତେ ଥିଲା? ଏ ଟୁ ଏ, ଟୁ କି ଟୁ କଟିଗଲା, √3, √3 a। ସମବାହୁର ଉଚ୍ଚତା ସମାନ ମଧ୍ୟମା ସମବାହୁ। ତାହେଲେ B equal √3 2 into ବାହୁ। ବାହୁ ହେଲା ଟୁ, ଟୁ କଲା √3 ଏ। ବୁଝିଗଲା? ନେକ୍ସଟ ନମ୍ବର କ'ଣ ଦେଇଛି? ଜି ବିନ୍ଦୁର ସ୍ଥାନାଙ୍କ। ଦେଖ, ଆଇ ବି, ଜି ବିନ୍ଦୁର ସ୍ଥାନାଙ୍କ। ଏଇଟା ଥିଲା ଏକ୍ସ ଆକ୍ସିସ୍। ଏକ୍ସ ଆକ୍ସିସ୍ ଥିଲେ ଏଇଟା କେତେ ଆସିବ? ଏକ୍ସ ଆକ୍ସିସ୍ ଏଇଟା ଆସିଲା ଜିରୋ, ଏକ୍ସଟା ଆସିବ ଜିରୋ। ୱାଇରେ କେତେ ଆସିବ? ଦେଖ, ଏଇଟା କେତେ ଥିଲା? √3 ଏ। ଏଇଟା କେତେ ଥିଲା? √3 ଏ। ଏଇଟା ଦୁଇ ଭାଗ, ଏଇଟା ଏକ ଭାଗ। ତାହେଲେ ଏଇଟା କ'ଣ ତିନି ଭାଗ କରିହେଲା। ଟୋଟାଲ୍ କେତେ? ଏଇଟା ଦୁଇ ଭାଗ, ଏଇଟା ଏକ ଭାଗ। ତାହେଲେ ଏଇ ବିନ୍ଦୁ ଏଇଠାରୁ ଏଇ ଦୂରତାଟା କେତେ ହେବ? √3 a by 3, √3 a by 3। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଏଇଟା ଦୁଇ ଭାଗ, ଏଇଟା ଏକ ଭାଗ, ଏଇଟା ତିନି ଭାଗ ହେଲା। ଏଇ ଜାଗାଟା କେତେ ହେବ? ତାକୁ ତିନି ହରିଦେବା। କେଉଁଟା? ଏଇ ହାଇଟ୍ଟାକୁ। ଏଇ ହାଇଟ୍ଟା କେତେ ଥିଲା? √3 ଏ। କେତେ ଥିଲା? √3 ଏ। ବି ଇ ଯାହା ଓ ସି ସେୟା। ତାହେଲେ √3 by 3। G ବିନ୍ଦୁର ସ୍ଥାନାଙ୍କ ଆସିବ 0, √3 by 3। Clear? ଏଇଟା ସବୁଠୁ ସହଜ ହେବ। ବୁଝିପାରିଲ? ଲେଖ।